ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। କୁହୁଡ଼ି ଗ୍ରାମର ଆରାଧ୍ୟା ଦେବୀ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିରରେ ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଛି। କଳସ ଶୋଭାଯାତ୍ରା ସହ ଏହି ପବିତ୍ର ଯଜ୍ଞର ଆରମ୍ଭ ହୋଇଥିଲା। ଅନେକ ଶ୍ରଦ୍ଧାଳୁ ଏହି ଯଜ୍ଞରେ ଯୋଗଦେଇ ମାଙ୍କ ଆଶୀର୍ବାଦ ନେଇଥିଲେ। ତେବେ ପ୍ରତିବର୍ଷ ଜ୍ୟେଷ୍ଠ ମାସ ପହିଲି ରଜଠାରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଯଜ୍ଞ ଜାରି ରହିଥାଏ। ଗ୍ରାମବାସୀଙ୍କ ସହଯୋଗରେ ପ୍ରାୟ 38 ବର୍ଷ ହେବ ଏହି ଯଜ୍ଞ ପାଳନ ହୋଇଆସୁଛି। ଏହା ବ୍ୟତୀତ କୁହୁଡ଼ି ଗ୍ରାମରେ ରଜ ଉପଲକ୍ଷେ ରଜ ମହୋତ୍ସବ ମଧ୍ୟ ପାଳନ କରାଯାଉଛି। ନୃତ୍ୟ, ସଙ୍ଗୀତ, ଖେଳ, ଅପେରାର ଜାକଜମକରେ କୁହୁଡ଼ିର ଗ୍ରାମବାସୀ ଅନେକ ଆନନ୍ଦ ଏବଂ ଉଲ୍ଲାସ ସହିତ ରଜ ପର୍ବ ପାଳନ କରୁଛନ୍ତି।
ପବିତ୍ର କୁମାର ହରିଚନ୍ଦନ, କୁହୁଡ଼ି।
ଏ ଯେଉଁ ଯଜ୍ଞ ହେଉଛି, କେତେ ବର୍ଷ ଧରି ହେଲାଣି ଯଜ୍ଞ?
ଯଜ୍ଞ ଆମ ପୂର୍ବଜମାନେ ଯଜ୍ଞ ତ ଆଗରୁ କରି ଆସୁଥିଲେ, ବାଦିପାଲା ମାଆଙ୍କ ପାଖରେ କରି ଆସୁଥିଲେ। କିନ୍ତୁ 88 ମସିହାରୁ ମାଆଙ୍କ ପାଖରେ ରଜ ମହୋତ୍ସବ, ରଜଠାରୁ 5 ଦିନ ଧରି ଯଜ୍ଞ ଆରମ୍ଭ ହୁଏ।
କେତେ ଜଣ ବୁଡ଼ାନ୍ତି, କୁମ୍ଭ ବୁଡ଼ାନ୍ତି?
ଆପାତତଃ 7ରୁ 101 ପର୍ଯ୍ୟନ୍ତ କୁମ୍ଭ ବୁଡ଼ାନ୍ତି।
କେତେ ଦିନ ଧରି ଚାଲିବ?
ଏ 5 ଦିନ ଧରି ଚାଲେ।
ପରିଚୟଟା ଦିଅ।
ବିଜୟ କୁମାର ଜେନା।
କ'ଣ କହିବେ, ଯେଉଁ ଯଜ୍ଞ ହେଉଛି କୁହୁଡ଼ିରେ, କେତେ ବର୍ଷ ଧରି ହେଲାଣି, କେମିତି ହୁଏ, କ'ଣ ହୁଏ?
ଯଜ୍ଞ ତ ଏଇ ଯେଉଁ ମା ବ୍ୟାଘ୍ରଦେବୀ ଆଙ୍କର ଅପରା କରୁଣା, ଇଏ ପ୍ରତିଷ୍ଠା ଠାକୁରାଣୀ, ରାଜ ପ୍ରତିଷ୍ଠା ଠାକୁରାଣୀ। ଯେତିକି ଆମେ ଜାଣିଛୁ, ଏଠି ଗ୍ରାମବାସୀମାନେ ଏଠି ମାଆଙ୍କର ପୀଠରେ ଯଜ୍ଞ ଆରମ୍ଭ କରୁଥିଲେ। କିନ୍ତୁ ଯେଉଁ ରଜୋତ୍ସବ ଆମେ 88 ମସିହାରୁ ଆରମ୍ଭ ହେଇଥିଲା, କିନ୍ତୁ ଏବେ ଆଜି ଏଇ ଜାଗାଟାକୁ ସରସୁନ୍ଦର କରିବା ପାଇଁ ଆଜି ରଜ ମହୋତ୍ସବରେ ଆମେ ପରିଣତ କରିବାକୁ ଗ୍ରାମବାସୀଙ୍କ ଉଦ୍ୟମରେ।
ମହୋତ୍ସବ କେତେ ଦିନ ଧରି ଚାଲିବ?
ମହୋତ୍ସବ 4 ଦିନ ଧରି ଚାଲିବ।
ମହୋତ୍ସବ ଆମର କେଉଁଠି ହେଉଛି?
ମହୋତ୍ସବ ଗ୍ରାମ ପଞ୍ଚାୟତର ସମ୍ମୁଖରେ ହେବ। ଯେହେତୁ ଏଠି ଜାଗାର କମ୍ ଅଛି, ତେଣୁ ସେଥିପାଇଁ ଲୋକଙ୍କର ସମାଗମ ସେଠି ହେବ। ସବୁ ପ୍ରସ୍ତୁତି ବି ଆରମ୍ଭ ହେଇଯାଇଛି। ରଜ ଦୋଳି ଠାରୁ ଆରମ୍ଭ କରିକି ଆମର ସମସ୍ତ ବଜାର ବି ଆସି ସେଠି ପଡ଼ିଯାଇଛି। ତେଣୁ ସେଥିପାଇଁ ଆଜି ମହୋତ୍ସବ ସେଠି ହେବ।
ଧନ୍ୟବାଦ। ହଁ, କୁହନ୍ତୁ ପରିଚୟଟା।
ଚୈତନ୍ୟ ପରିଡ଼ା, ନିଜର କୁହୁଡ଼ି। ଇଏ ହେଉଛି କୁହୁଡ଼ି ଛଅଗଡ଼ର ରାଜ୍ୟ ପ୍ରତିଷ୍ଠା ଠାକୁରାଣୀ। ୟାର ପୂର୍ବପୁରୁଷ ଆମ ମାନେ ଚତୁର୍ଥ ପୁରୁଷରୁ ଛୋଟ ଧରଣର ଗୋଟେ ଯଜ୍ଞ ଏଠି ହେଇ ଆସୁଥିଲା। କିନ୍ତୁ ଏବେ ଯୁବକ ମାନେ ବାହାରି 1988 ମସିହାରୁ ଟିକେ ବଡ଼ ଧରଣର ବାଲିପାଲା ଫାଲିପାଲା ବିଭିନ୍ନ ପ୍ରକାର କରନ୍ତି। ଏ ବର୍ଷ ତାକୁ ଆଉ ଟିକେ ଅତିରଞ୍ଜିତ କରିକି ଗୋଟେ ରଜ ମହୋତ୍ସବ ଆମ ପଞ୍ଚାୟତ ଅଫିସ ସାମ୍ନାରେ ଏଇ ଠାକୁରାଣୀ ମାଆଙ୍କ ଉଦ୍ଦେଶ୍ୟରେ ହେଉଛି।
କ'ଣ କହିବେ, ଯେଉଁ ଯଜ୍ଞ କେଉଁଥିପାଇଁ ହୁଏ?
ଯଜ୍ଞ ପାଇଁ ଗୋଟେ ସମାଜର ବିଶ୍ୱର ଶାନ୍ତି ପାଇଁ। ଆଉ
କେତେ ଜଣ କୁମ୍ଭ ବୁଡ଼ାନ୍ତି?
କୁମ୍ଭ ପ୍ରାୟ 30ରୁ 100 ପର୍ଯ୍ୟନ୍ତ କୁମ୍ଭ ବୁଡ଼ାନ୍ତି।
ଯେଉଁ ଆମର ବାଘ୍ୟଦେବୀଙ୍କର ଯେଉଁ ଯଜ୍ଞ ହେଉଛି, ତା ବିଷୟରେ କ'ଣ କହିବେ?
କୁହୁଡ଼ି ଗାଁର ଆରାଧ୍ୟ ଦେବୀ ମା ବ୍ୟାଘ୍ର ଦେବୀ, ତାଙ୍କର ଆଜି ଆମର ରଜ ମହୋତ୍ସବରୁ ବହୁ ପୁରାତନ କାର୍ଯ୍ୟକ୍ରମ ଯଜ୍ଞ ଅନୁଷ୍ଠାନ ଚାଲିଛି। ଆଜି ତାଙ୍କର ଅଙ୍କୁରାରୋପଣ ଜଳଯାତ୍ରା ହେଲା। ଆସନ୍ତା 3 ଦିନ ଧରି ତାଙ୍କର ଯଜ୍ଞ ଅନୁଷ୍ଠିତ ହେବ।
କେତେ ଲୋକ ଏଥିରେ କୁମ୍ଭ ବୁଡ଼ାନ୍ତି?
ସେଥିରେ ପ୍ରାୟ 50 ପାଖାପାଖି ଲୋକ କୁମ୍ଭ ବୁଡ଼ାନ୍ତି। ଆଉ ସେଥିରେ ମା ବ୍ୟାଘ୍ରଦେବୀଙ୍କର ଆମର ଏଠା ଗାଁର ଏବଂ ଚତୁଃପାର୍ଶ୍ୱର ସମସ୍ତଙ୍କର ତାଙ୍କ ଉପରେ ଅତୁଟ ବିଶ୍ୱାସ ଅଛି। ତାଙ୍କ ଆରାଧନାରେ ଯେଉଁ ଲୋକମାନେ ରହନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ମୁଁ ରଘୁନାଥ ବେହେରା, ଆମର ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦ ଅନୁଷ୍ଠାନର ମୁଁ ସମ୍ପାଦକ।
କ'ଣ କହିବେ, ଯେଉଁ ଆଜି ରଜ ମହୋତ୍ସବ ହେଉଛି, ତା ବିଷୟରେ କ'ଣ କହିବେ?
ପ୍ରକୃତରେ ରଜ ମହୋତ୍ସବ, ରଜ ଉତ୍ସବ ଆମେ
ପ୍ରଥମ କରି ନୂଆ କରି ହେଉଛି କୋଉଠିରେ ବର୍ଷ, କ'ଣ କହିବେ ତା ବିଷୟରେ?
ରଜ ଉତ୍ସବ ଆମର ଦୀର୍ଘ 36 ବର୍ଷ ତଳୁ ଆରମ୍ଭ ହେଇ ଚାଲିଛି ଏବଂ ମା ବ୍ୟାଘ୍ରଦେବୀଙ୍କ ପୀଠରେ ପ୍ରତିବର୍ଷ ରଜ ଉତ୍ସବ ପାଳନ କରାଯାଏ। ଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଆମେ ଏଥରକ ଟିକେ ନୂଆ ରୂପରେଖରେ ଗଢ଼ି ତୋଳିଛୁ। ଆମେ ଅନୁଷ୍ଠାନ ସାଂସ୍କୃତିକ ମା ବ୍ୟାଘ୍ରଦେବୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଏଥରକ ରଜ ମହୋତ୍ସବ ପାଳନ କରୁଛୁ।
ତପନ ଛୋଟରାୟ, ଆମର ବ୍ୟାଘ୍ରଦେବୀ ସାଂସ୍କୃତିକ ସଂଗଠନର ମୁଁ କୋଷାଧ୍ୟକ୍ଷ କେସିଆର ଅଛି। ଆକ୍ଚୁଆଲି ଏଇଟା ଆମ ଯୁବକମାନଙ୍କ ଭିତରେ ସ୍ପେଶାଲି ଗୋଟେ ଉତ୍ସାହ ଥିଲା ଯେ ବ୍ୟାଘ୍ରଦେବୀଙ୍କ ପୀଠରେ ଗୋଟେ ଯଜ୍ଞ ହେଉଛି, ଆମ ଆଖପାଖ ଅଞ୍ଚଳରେ ବହୁତ ଗୁଡ଼ିଏ ରଥଯାତ୍ରାର ଉତ୍ସବ ମଧ୍ୟ ପାଳନ ହେଉଛି, ଆମେ କେମିତି ଆମ ଅଞ୍ଚଳରେ ମଧ୍ୟ ଏମିତି ଗୋଟେ ସୁନ୍ଦର, ସରସ ସୁନ୍ଦର ଭାବରେ ଗୋଟେ ଭଲ ଉତ୍ସବ କରିବା, ଯେଉଁଟାକି ବିଗତ।
ଦିନରେ କରୋନା ଯୋଗୁଁ ଲୋକମାନଙ୍କର ମାନେ ମାନସିକ ସ୍ତରରେ ମଧ୍ୟ ବହୁତ ଡିପ୍ରେସନରେ ଥିଲେ। ତାକୁ ରିଲିଜ୍ କରିବା ପାଇଁ ହଉ ବା ଯେକୌଣସି ଗୋଟେ ଆମୋଦ ପ୍ରମୋଦ, ଆମ ଏରିଆରେ ମହୋତ୍ସବ ସ୍ପେଶାଲି କିଛି ନଥିବା ପାଇଁ ସେଇଭଳିଆ ପାଳନ କରିବା ପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ ଏବଂ ଆପଣମାନେ ଦେଖୁଥିବେ ବହୁତ ଜନସମାଗମ ମଧ୍ୟ ଅଛି। ସମସ୍ତ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ଆମର ଆୟୋଜନଟା ହେଇଛି।